ଅଚ୍ୟୁତା କେଶବଂ।
ରାମ ନାରାୟଣଂ ଜାନକୀ ବଲ୍ଲଭଂ।
What you? ଜୟ ମା ସମଲେଇ, ଜୟ ଜଗନ୍ନାଥ, ହର ହର ମହାଦେବ। ସ୍ୱାଗତ କରୁଛେ ମୋର ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ମର୍ଣ୍ଣିଂ ବ୍ଲଗ୍ରେ। ତ ଆଶା କରୁଛେ ଆପଣମାନେ ବହୁତ ଭଲରେ ଥିବେ, ମୁଇଁ ବି ଭଲରେ ଅଛି। ଆଜି ହେଉଛି ଆମର ଡେ ନମ୍ବର 3, ଯେନ୍ଟାକି ଆମର NSS camp ଥିଲା, ନ୍ୟାସନାଲ୍ ସର୍ଭିସ୍ ସ୍କିମ୍, ଜାତୀୟ ସେବା ଯୋଜନା। ଆଉ ଟୋଟାଲ୍ ଆମେ ଅଛୁ 116 ଜଣ। ପ୍ରତ୍ୟେକ ବ୍ଲକରୁ, ପ୍ରତ୍ୟେକ କଲେଜରୁ, ଆମ ନୂଆପଡ଼ା ଡିଷ୍ଟ୍ରିକ୍ଟର ସମସ୍ତେ ଆସିଛନ୍। ମା ମାଣିକେଶ୍ୱରୀ ୟୁନିଭର୍ସିଟିରୁ 5-7 ଜଣ ଆସିଛନ୍। ସକାଳୁ ଏବେ ଗାଧି ଗୁଧା କରି ମସ୍ତ ରେଡ଼ି। ଆଉ ଟାଇମ୍ 6 ବାଜିଛେ। ଫ୍ଲାଗ୍ ଆମର ଉତ୍ତୋଳନ ହେଇସାରିଥିବା NSSର, ଯେନ୍ଟାକି କାଲି ବ୍ଲଗ୍ରେ ଦେଖି ସାରିଥିବ। ତ ଆଜି ବି ସକାଳୁ ହେଇସାରିଥିବା ଉତ୍ତୋଳନ, କିନ୍ତୁ ଆମେ ଟିକେ ଆଜି ଗାଧି କଥାରେ ଟିକେ ଅଧା ଘଣ୍ଟା ଲେଟ୍ ହେଇଗଲା। ଯିମା ଏବେ, ଆଜି କାର୍ଯ୍ୟକ୍ରମ ଷ୍ଟାର୍ଟ ହେବା। ଆରେ NSSରେ ସବୁ ଜିନିଷ ହେସି ଭାଇ। ସକାଳୁ ଫ୍ଲାଗ୍ ଉତ୍ତୋଳନ କଲା ପରେ ୟୋଗା ହେସି, ୟୋଗା ପରେ ଫିଲ୍ଡ ୱାର୍କ ହେସି, ଫିଲ୍ଡ ୱାର୍କ ପରେ 10 ବଜେରୁ ଏଜୁକେସନ୍ କ୍ଲାସ୍ ହେସି। ବହୁତ ସାରା ବିଷୟରେ ଏଜୁକେସନ୍ ଦିଆଯାଏସି, ଏଜୁକେସନ୍ କ୍ଲାସ୍ ହେସି। ତାପରେ ଆଉ କମ୍ପିଟିସନ୍ କୁଇଜ୍ ହେସି, ବହୁତ ସାରା ଜିନିଷ ହେସି। ରାତିରେ କଲଚରାଲ୍ ପ୍ରୋଗ୍ରାମ୍ ହେସି, ଡ୍ୟାନ୍ସ, ଗୀତ, ନାଚ, କମେଡ଼ି, ସଙ୍ଗ, ସବୁ ଜିନିଷ ହେସି। ତ ଚାଲ ଯାଉଛେ। ସକାଳୁ ଭ୍ୟୁ ଦେଖ କେତେ ସୁନ୍ଦର। ଆମେ ଯାଇଥିଲୁ ଆଜି ବି ଦୁଧଘାଟକେ ଗାଧି, ମାନେ ଜୁଜଘାଟ। ତ ଚାଲ ଯିମା ଏବେ। ଇନୁ ଅଛେ ଦେଖ ପାତାଳଗଙ୍ଗାକେ 1.5 କିଲୋମିଟର ସମଥିଙ୍ଗ ଅଛେ ଭାଇ। ଆଡ଼େ ଚାଲିଲେ ଅଧା ଜଣ, ମୁଇଁ ଖାଲି ମଝିରେ ଯାଉଛେ। ପାଖେ ଏକା ଆମର କ୍ୟାମ୍ପସ୍ ଅଛି, ଯେନ୍ଟାକି ଅଛି ବିଜୁ ପଟ୍ଟନାୟକ ଡିଗ୍ରୀ କଲେଜ, ବଡ଼େନ।
कोई उठना नहीं चाहिए। 7, 8, 9, 10, 11, 12, up.
NSS long live.
Long live. Long live, long live.
NSS long live.
Long live, long live.
बोलो भारत माता की
ଜୟ।
Twinkle, twinkle, little star.
NSS superstar.
Twinkle, twinkle, little star.
NSS superstar.
Not me.
But you.
Not me.
But you.
Twinkle, twinkle, little star.
NSS superstar.
Twinkle, twinkle, little star.
NSS superstar. ତ ଫାଇନାଲି ଆମେ ବାହାରି ପଡ଼ିଛୁ ଆମ କ୍ୟାମ୍ପସ୍ରୁ। ଆଉ ଆଜି ଆମର ପ୍ରୋଗ୍ରାମ୍ ଅଛି ଇନୁ 2 କିଲୋମିଟର, ଆମର କ୍ୟାମ୍ପସ୍ 2 କିଲୋମିଟର ହେବା, ଯେନ୍ଟାକି 3 ହେବ, 2 3 ସମଥିଙ୍ଗ, 3 କିଲୋମିଟର ହେବା। ତ ଯେନ୍ଟା ହଉଛେ ପାତାଳଗଙ୍ଗା, ଯେନେ କି ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ଶରବିଦ୍ଧ କରି କରି ପାଣି ପିଇଥିଲେ।
ଯେତେବେଳେ ଶୋଷ ହୋଇଥିଲେ ସେ ସମୟରେ।
ତ କେନ୍ତା?
ଏହି ସମୟରେ ଆମ ମନୋଜ କହିଲେ ଯେ ଯେଉଁ ସମୟରେ ମାତା ସୀତାଙ୍କୁ ଭାରି ଶୋଷ ହେଇଥିଲା, ସେହି ସମୟରେ ପ୍ରଭୁ ରାମଚନ୍ଦ୍ର ଶରବିଦ୍ଧ କରିଥିଲେ। ସେଇ ଶରବିଦ୍ଧରୁ ପାଣି ବାହାରିଥିଲା, ନାଁଟା ତାଙ୍କୁ ଦିଆଗଲା ପାତାଳ ଗଙ୍ଗା।
ଯୋଉଟା କି ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକ ଅନ୍ତର୍ଗତ।
ହଁ, ପାତାଳଗଙ୍ଗାରେ ଅବସ୍ଥିତ।
ହଁ, ପାତାଳଗଙ୍ଗାରେ ଅବସ୍ଥିତ।
ବଡ଼େନରୁ 4-5 କିଲୋମିଟର ସମଥିଙ୍ଗ, 5 କିଲୋମିଟର ଅବସ୍ଥିତ ଅଛି। ଆଉ ସମସ୍ତେ ଏଥିରେ ଯାଉଛନ୍ 116 ଭଲେଣ୍ଟିୟର୍ସ। ଆଉ ଅଧା ସବୁ ଝିଅମାନେ, ଭଉଣୀମାନେ ସମସ୍ତେ ବସ୍ରେ ଗଲେ, ଆମ ପୁଅମାନେ ଆଉ ଅଧା ନାନୀ ଦାଦାମାନେ ମିଶିକରି ଯାଉଛୁଁ। ଭଲ ଲାଗ୍ବା ବୋଲେ ନେଚର୍କେ ଅନୁଭବ କରତେ ଯିମା, ଭଲ ଲାଗ୍ବା ବୋଲେ ଚାଲତେ ଯିମା ବୋଲୁଛେଁ। ରାସ୍ତାରେ ଚାଲିଛେଁ ଦେଖ। ସମସ୍ତେ ପୁରା ଚାଲି ଚାଲି ଯାଉଛନ୍। ଏତେ ସୁନ୍ଦର ଯେ ପୁରା ଜଙ୍ଗଲ ପାହାଡ଼ ରାସ୍ତା ଦେଇକରି। ଆଉ ଏଇଟା କୁହାଯାଏସି ଜୁଜଘାଟ। ଏଇନ ବହୁତ ବଢ଼ିଆ ୱାଟର, ମାନେ ୱାଟରଫଲ୍ ଟାଇପ୍ର ବନା ହେଇଛେ ଗୋଟେ ଚେକ୍ ଡ୍ୟାମ୍। ପୁରା ଗଜବ ପାଣି ଆସୁଛେ ଭାଇ। ଯେନ କି ଆମେ ସକାଳୁ ସକାଳୁ ଗାଧି ଆସୁଛୁଁ। ଯେନ୍ ଦିନ କ୍ୟାମ୍ପକେ ଆସ୍ନୁ ସେଦିନ 3 ଦିନ, 2 ଦିନ ହେଲା। ଦେଖ ଯେ ଚାଲ। ଆଉ ଏଇଟା କୁହାଯାଏସି ଜୁଜୁମୁରା ୱାଟରଫଲ୍ କି ଜୁଜୁମୁରା ମାନେ ଚେକ୍ ଡ୍ୟାମ୍ କହିଲେ ବି ହେବା। ଡ୍ୟାମ୍ ଅଛି, ଡ୍ୟାମ୍ରୁ ପାଣି ଯାଉଛି, ଦେଖ କେତେ ସୁନ୍ଦର। ଚାଲ, ଆଗେ ଯିବାର ଅଛି ଏବେ। ସେଟା ପ୍ରଥମ ଗେଟ୍, ମା ଦ୍ୱାରସନୀଙ୍କର ମନ୍ଦିର ପ୍ରଥମେ ପଡ଼ବା, ତାପରେ ଆମେ ଭିଜିଟ୍ କର୍ମା ପାତାଳ ଗଙ୍ଗାକେ। ସେଠି ପହଲା ଏଇଟା ଫାର୍ଷ୍ଟ ଗେଟ୍ ଅଛି ଦେଖ। ଜୟ ମା ଦ୍ୱାରସନୀ। ମାତା ଦ୍ୱାରସନୀଙ୍କର ମନ୍ଦିର ପଡ଼ସି ପହଲା ରାସ୍ତାରେ, ତାରପରେ ଯିବାର। ପ୍ରଥମେ ମାତାଙ୍କର ମନ୍ଦିର ପଡ଼ସି ଦ୍ୱାରସନୀଙ୍କ, ମା ଦ୍ୱାରସନୀ ଉତ୍ପତ୍ତି ସ୍ଥଳ, ଯେନକି ମା ଦ୍ୱାରସନୀ ଉତ୍ପତ୍ତି ପାଇଥିଲେ। ଚାଲ ଦର୍ଶନ କର୍ମା, ତାପରେ ଆମେ ପାତାଳ ଗଙ୍ଗା ଆଡ଼େ ଭିଜିଟ୍ କର୍ମା।
ରାସ୍ତାରେ ଆସିଲା ବେଳେ ଲେଫ୍ଟ ସାଇଡ଼୍ରେ ଏକା ପଡ଼ୁଛେ ମାତା ଦ୍ୱାରସେନୀଙ୍କର ବସ୍ତି ସ୍ଥଳୀ ବା ପୀଠ। ଜୟ ମା ଦ୍ୱାରସେନୀ। ଇନ ଅଛି ମା ଦ୍ୱାରସେନୀଙ୍କର ତାଙ୍କର ପୀଠ, ଯେନ କି ସେ ପୂଜା ପାଇସନ୍, ଯେନ ତାଙ୍କର ଉତ୍ପତ୍ତି ସ୍ଥଳୀ, ଯେନ ସେ ଉତ୍ପତ୍ତି ପାଇଥିଲେ ମାତା ଦ୍ୱାରସେନୀ।
ବର୍ତ୍ତମାନ ଆମେ ଦ୍ୱାରସେନୀ ମାଙ୍କର ପାଦ ତଲେ, ମାଙ୍କ ଦର୍ଶନ ଲାଗି ଆମେ ଆସିଛୁ।
ଚାଲ ଦେଖ, ଇନ ଅଛି ମାଙ୍କର ପୀଠ, ଯେନ ସେ ଆକ୍ଚୁଆଲି ପୂଜା ପାଇ ଆସୁଛେ। ଏଇଟା ଅଛି ପାତାଳଗଙ୍ଗାର ପହଲା ଗେଟ୍। ଏଇଟା ପାତାଳଗଙ୍ଗାର ଫାଷ୍ଟ ଏଣ୍ଟ୍ରି ଏ। ବହୁତ ସାରା ମନ୍ଦିର ମାନେ ବନିଛେ, ଏବେ ଡେଭଲପ୍ ହେଇଛେ। ଆପଣଙ୍କୁ ବହୁତ ସାରା ମୁଇଁ ପାତାଳଗଙ୍ଗା ବୁଲେଇ ବି ସାରିଛେ ଅଲରେଡ଼ି। ଜଷ୍ଟ ଆଜି ଖାଲି ଟିକେ ଟିକେ ଦେଖମା। ଆମର କଲେଜ ଯେନ୍ ଭଲେଣ୍ଟିୟର NSSର ଆସିଛନ୍, ସେମାନେ ଏକା ଭିଡ଼ ତ ବସ୍ ଭିଡ଼ ତ ହେସି ପ୍ରାୟ। ଆଜି ସୋମବାର ବି ଭାଇ, ଆଉ ଆକୁରେଟ୍ ଦିନ ବି ଆଜି, ଭିଡ଼ ବି ହେବା ଏକା। ଦେଖ ପାତାଳ ଗଙ୍ଗା, ମାତା ଦୁର୍ଗାଙ୍କ ମନ୍ଦିର। ଆଉ ସାଇଡ଼୍ ସାଇଡ଼୍ରେ ଆକ୍ଚୁଆଲି ଆପଣଙ୍କୁ ଦେଖବାକେ ମିଳିଯିବା ବହୁତ ସାରା ଦୋକାନ ମାନେ, ଯେନ କି ସବୁ ସାମଗ୍ରୀ ଇନ ବି କିଣି ପାରବେ। ଚલો, ଇନ ତ ସବସେ ପ୍ରସିଦ୍ଧ ସ୍ଥାନ ଅଛି, ଯେନ୍ଟା କି ପାତାର ପାଣି ବାହାରୁଛି, ସେନକେ ଯିମା। ତ ଆମେ ସର୍ବପ୍ରଥମେ ପଳେଇ ଆସିଛୁ ରାଧାକୃଷ୍ଣ ମନ୍ଦିର, ଯେନ କି ପ୍ରଭୁ ଶ୍ରୀକୃଷ୍ଣ ମାତା ରାଧା ପୂଜା ପାଇଛନ୍। ଆଉ ଶ୍ରୀ ଶ୍ରୀ ରାଧାକୃଷ୍ଣ ମନ୍ଦିର ପାତାଳଗଙ୍ଗା ଦେଖ କେତେ ବଢ଼ିଆ ଭାବରେ ବନିଛେ, ପତିତ ପାବନ ବାନା ଉଡ଼ୁଛେ। ଆଉ ଆମେ ସୌଭାଗ୍ୟ ବି ଆଜି ଜନ୍ମାଷ୍ଟମୀ ଦିନରେ ଆମେ ସମସ୍ତେ ଆସିଛୁଁ। ଆଉ ରାଧାକୃଷ୍ଣ ମନ୍ଦିରକେ ଦେଖ, ବହୁତ ସୁନ୍ଦର ଭାବରେ ଯୁଗଳ ମୂର୍ତ୍ତି ପୂଜା ପାଉଛନ୍। ଆଜି ଅଛେ ପ୍ରଭୁ ଶ୍ରୀ ଶ୍ରୀକୃଷ୍ଣଙ୍କର ଜନ୍ମତିଥି ଆଉ ଜନ୍ମାଷ୍ଟମୀ। ଆମେ ନିଶ୍ଚୟ ଧନ୍ୟମାନ କି ଆଜି ସମସ୍ତେ ମିଲି ଏକାଠି କରି ଆସିପାରିଛୁ ମନ୍ଦିରକେ ଆଉ ପ୍ରଭୁଙ୍କର ଦର୍ଶନ ବି କର୍ମା। ଜନ୍ମାଷ୍ଟମୀ ଲୋକେ ତ ଆଜି ଗାଁ ଗାଁରେ ପୁରାଣ ବସେଇଥିବେ, ଲୋକେ କେତେ ପ୍ରକାର ନାନା ଉତ୍ସବ ମାନୁଥିବେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ଶ୍ରୀନାଥ ନାରାୟଣ ବାସୁଦେବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବା। ବୋଲୋ।
बोलो भक्त वत्सल भगवान की राधा रानी की
ଜୟ। ଜୟ। ହେ ପ୍ରଭୁ କାଳିଆ ଠାକୁର ଶ୍ରୀକୃଷ୍ଣ ମୟୂର ଚୁଲିଆ, ତୁମେ ହିଁ ସାହା ଭରସା ପ୍ରଭୁ, ତୁମେ ହିଁ ଜଗତର ନାଥ, ତୁମେ ହିଁ ସମସ୍ତଙ୍କୁ ଖୁସିରେ ରଖିଥିବ ପ୍ରଭୁ।
बोल राधा रानी की
ଜୟ।
राधा रानी की बोलो भक्त वत्सल भगवान की
ଜୟ। ଜୟ। ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବା। ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବା। ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବା।
ଗୋବିନ୍ଦ ହରେ ମୁରାରୀ,
ହେ ନାଥ ନାରାୟଣ ବାସୁଦେବା। ଜୟ ଜୟ।
बोलो भक्त वत्सल भगवान के
ଜୟ ଜୟ। ବହୁତ ସୁନ୍ଦର ଭାବରେ ସମସ୍ତେ ଦର୍ଶନ କରୁଛନ୍। ବହୁତ ଖୁସି, ଆଜି ଜନ୍ମାଷ୍ଟମୀ ଦିନ ଆମେ ସମସ୍ତେ ଆସିକରି ଭାଗ୍ୟମାନ, ଆମେ ସେଇ ଭାଗ୍ୟ ତିଥିରେ ଜନ୍ମ ହେଇଥିନୁ, ଆଜି ତାଙ୍କର ଚରଣରେ ଦର୍ଶନ କରିକରି ଆଜି ମୁକ୍ତି ଲାଭ କରିଛୁ। ହଁ, ବାହାରେ ଅଛନ୍ ଗଣପତି। ଦେଖ, ଦର୍ଶନ ହେଲା। ତମେ ଧନ୍ୟ ହେ, ଆଜି ଆସିଛ ଜନ୍ମାଷ୍ଟମୀ ଦିନରେ। बोलो श्री कृष्ण भगवान की, राधा रानी की।
अच्युतं केशवं कृष्णदामोदरं
ଅଚ୍ୟୁତା କେଶବಂ।
राम नारायणं जानकी वल्लभम्। कौन कहता है भगवान आते नहीं?
कौन कहता है भगवान आते नहीं?
तुम्हारे खुदा के जैसे बुलाते नहीं।
खुदा के जैसे बुलाते नहीं।
कौन कहता है भगवान आते नहीं?
कौन कहता है भगवान आते नहीं?
कौन कहता है भगवान खाते नहीं?
कौन कहता है भगवान खाते नहीं?
राधाकृष्ण मुख्य सन्निधे भारत।
बोलो राधा रानी के
जय। What you? What you? NSS superstar.
NSS Dhaka claps goes to hey hey
hey hey ଝାକାସ୍।
NSS Record claps goes to
ତ ଫାଇନାଲି ଏବେ ଆମେ ଆସିଛୁଁ ଯେନ କି ଏକ୍ଜାକ୍ଟଲି କରେକ୍ଟ ଜାଗା, ଯେନ୍ଟାକି ଯେନ୍ଥିର୍ ପାତାଳଗଙ୍ଗା ବିଶ୍ୱ ପ୍ରସିଦ୍ଧ ହେ ଆଉ ଫେମସ୍ ହେ। ଇନେ ପ୍ରଭୁ ଶ୍ରୀ ରାମ ଲକ୍ଷ୍ମଣ ଆସିକରି ଶରବିଦ୍ଧ କରିକରି ପାତାଳ ମାନେ ପାତାଳ ଫାଟିଥିଲା, ପାଣି ବାହାରୁଛି ଆଜି ବି। ଆଜି ବି ଦେଖ, ପୁରା ଭିତରୁ ପୁରା ପାତାଳ ଫାଟିଛି ଦେଖ। ମାନେ ସେ ଭିତରୁ ହିଁ ପାଣି ଅଟୋମେଟିକ୍ 24 ଆୱାର୍ସ 12 ମାସ ପୁରା ବାହାରୁଥିସି ପାଣି। ଆଉ ସମସ୍ତେ ବାହାରେ ଅଛନ୍ ଭାଇ, ଦେଖୁଛୁ ବହୁତ ସୁନ୍ଦର ଭାଇ, ଭଲ ଲାଗୁଛି ଦେଖବାକେ, ଖୁସି ବି ଲାଗୁଛି। ଚାଲ ମୁଁ ପାଣିରେ ବୁଲେଇ କରି। ତ ଆପଣକେ ମୁଇଁ ଯେନ୍ ଆକ୍ଚୁଆଲି ପାଣି ବାହାରୁଛି ଦେଖାଲି ଯେନ୍ଟା, ସେଟା ପାତାଳରୁ ପାଣି ବାହାରୁଛି ଆକ୍ଚୁଆଲି। ଯେତେବେଳେ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ଏଇଠି ଆସିଥିଲେ ଆଉ ଶରବିଦ୍ଧ କରିକରି ପାତାଳ ଫାଟିଗଲା, ଯେବେ ତକ୍ ପାଣି ବାହାରୁଛି ନା, ବହୁତ ବଢ଼ିଆ। ଏକ୍ଜାକ୍ଟ ଲୋକେସନ୍ ଅଛି ଆମର ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅବସ୍ଥିତ ଗୋଟେ ଗାଁ ପାତାଳଗଙ୍ଗା ଅଛି। ବୋଡ଼େନରୁ ସମଥିଙ୍ଗ 5 କିଲୋମିଟର ହେବା, ଜାଦା ନାଇଁ ହୁଏ, ଏତେ ତ ହେବା। ଏବେ ଯାଉଛନ୍ ଉପରକେ, କେନ୍ ମନ୍ଦିର ଅଛି। ମୁଇଁ ବି ଆକ୍ଚୁଆଲି ଉପର ନାଇଁ ଯିବାର, ବହୁତ ଥର ଆସିଛେ, କିନ୍ତୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ ଉପର ଆଡ଼କେ ହେବା। ଆଉ ବହୁତ ଥର ତ ଅଲରେଡ଼ି ମୁଇଁ ଭିଜିଟ୍ କରି ସାରିଛେ ଆମେ ପାତାଳଗଙ୍ଗାରେ। ହେଲାନ ସମଥିଙ୍ଗ ମୋର ବ୍ଲଗିଂ କରବାଟା ତିନିଟା ୟା ଚାରିଟା ବ୍ଲଗ୍ ମୋର ପାତାଳଗଙ୍ଗାର ଅଲରେଡ଼ି ଅଛି। ଯେନ୍ମାନେ ବି ଦେଖବାର ଥରେ ଆସନ୍ ଆଉ ପ୍ରଭୁଙ୍କର ଚରଣରେ ଦର୍ଶନ କରି କରି ଯିବେ। କେନ୍ତିଲେ ଆମେ ଭାରତୀୟ ଭାଇ, ଭାରତରେ ହିଁ ଆମର ପରମ୍ପରା ସଂସ୍କୃତି ଯୋଡ଼ି ହେଇକରି ଅଛି। ସମସ୍ତେ ଉପରକେ ଯାଉଛନ୍, କାଣା ଅଛି ମୁଇଁ ତ ନାଇଁ ଜାଣବାର୍, କିନ୍ତୁ ଯିମା ଚାଲ ଦେଖମା।
ଉପରେ ଗୋଟେ ଘର ବନେଇছে ମନୋଜ ଭଲିଆ।
ଏଇଟା ହচ্ছে ପ୍ରଭୁ ବଜରଙ୍ଗ ବଲିଙ୍କର ମନ୍ଦିର। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହେ ପ୍ରଭୁ ରାମ। କାଲି ସେ
କ୍ରିୟା ନାଇଁ ସେ ଆମେ ତମର ହେନ୍ତା ଯେ ଛାଡ଼ି ଛାଡ଼ି।
ଫଟୋ ଫାଟି ଯିବା ଯେ ମୋର୍ ସାଙ୍ଗେ ଉଠେଇ।
ତମେ ତ ଏକଲା ଏକଲା।
ସାର୍, ମୁଇଁ ବୁଝି ନି ପାରବା, ଆପଣ ଟିକେ କହନ୍ କାଣା ଯେ। ବୋଇଲେ ମୁଇଁ ଏତକ ବି ଇନକେ ଭିଜିଟ୍ ନି କରିଥିଲି ରେ, ପାତାଳଗଙ୍ଗା ଆସିଥିଲି ନା, କିନ୍ତୁ ଉପରକେ ନି ଚଢ଼ିଥିଲି।
ଏଇଟା ବାବାମାନଙ୍କର ଆଶ୍ରୟସ୍ଥଳୀ, ଏଠି ଆଉ ରହୁଛନ୍ତି ସାଧୁ ବାବାମାନେ। ଏଇଟା ଆମର ମଠଟେ ଅଛି, ଏଠି ହୋମ ଯଜ୍ଞ ପୁରା ସବୁଦିନ ଚାଲୁଥାଏ। ଏଠି ହୋମ କୁଣ୍ଡ ଅଛି। ସେମାନେ ଧୁନି ଯାହା ସ୍ଥାପନ କରନ୍ତି, ଶୂନ୍ୟ ମନ୍ଦିର ଜାଣିଥିବ ନା?
ହଁ।
ସେ ଶୂନ୍ୟ ମନ୍ଦିର ସବୁଦିନ ଏଠି ପୁରା ଯଜ୍ଞ ହଉଥାଏ।
Sir, thank you sir. Actually sir ଯେନ୍ଟା କହିଲେ ସେଟା ଇନ ଭିତରେ ସବୁଦିନ ଧନୀ ଜାଲିରେ ପୂଜା କରିଛନ୍ ବାବାମାନେ ଅଛନ୍ ଶୂନ୍ୟ ମନ୍ଦିର। ବହୁତ ବଢ଼ିଆ ପରିସର ଅଛି, ଗଛ ଅଛି ଆଉ ପଣସ ଗଛ ବି ଅଛି ସାଇଡ଼୍ ସାଇଡ଼୍ରେ, ବହୁତ ବଢ଼ିଆ। ଭଲ ଲାଗଲା ତ?
ବହୁତ ବଢ଼ିଆ ଲାଗଲା।
ଚାଲ ତ ସମସ୍ତେ ବୋଲୁଛନ୍, ମୁଇଁ ତ ଏଇନିକେ ଫାର୍ଷ୍ଟ ଟାଇମ୍ ଭିଜିଟ୍। ଭଲ ଲାଗଲା ତ? ବର୍ଷା ବି ଟିକେ ଟିକେ ପଡ଼ୁଛି। ଝିପି ଝିପି ବରଷାରେ ଜାନିଲ ମନ୍ଦିର। ଚାଲ କାଣା ଦେଖିଛନ୍ ସମସ୍ତେ ଟିକେ ଦେଖି ଯାସି। ପରିବେଶ ଭଲ ଅଛି, ବହୁତ ବଢ଼ିଆ। ଆଉ ଝିପ୍ ଝିପ୍ ବର୍ଷା ବି ହଉଛି, ତାର ସାଙ୍ଗେ ସମସ୍ତେ ଦେଖୁଛନ୍। ଆଉ ଇନ କାଣା ଅଛି, ସମସ୍ତେ ଯାଇଛନ୍ ଦେଖମା ଟିକେ। କିଛି ତ ୟୁନିକ୍ ଥିବା। ଓ ଭାଇ, ପିକକ୍ ହେ।
ମୟୂର ଅଛି, ମୟୂର କେତେ ସୁନ୍ଦର ଦିଶୁଛି ଭାଇ ମୟୂର, ବାହ! ପ୍ରଭୁ ପାତାଳେଶ୍ୱରଙ୍କର ପାତାଳ ଗଙ୍ଗାରେ ଦର୍ଶନ କରିକରି ସମସ୍ତେ ସବୁ ଭଲେଣ୍ଟିୟର୍ସ ଆଣ୍ଡ ସବୁ ସାର୍ ମାନେ, ସବୁ ପିଓର ସାର୍ ମାନେ, ପ୍ରୋଗ୍ରାମ ଅଫିସର ସାର୍ ମାନେ ଆସୁଛନ୍। ଆଉ ଧାଡ଼ିରେ ଇନୁ ଆମର କ୍ୟାମ୍ପ ଅଛି 2.5 କିଲୋମିଟର, ତ ଚାଲି ଚାଲି ଯିମା, ବହୁତ ଗୋଡ଼ ହାତ ବି ଭଲ ଲାଗ୍ବା କହିଲେ। ତ ଚାଲ।
Hello.
ନା।
ତ ଗାଇସ୍, ମୋର ପ୍ୟାରା ସୁନୀଲ ଦା କେ ବହୁତ ସପୋର୍ଟ କରନ୍, ଲାଇକ୍ ସବସ୍କ୍ରାଇବ କରନ୍ ଗାଇସ୍।
Long live, long live. But you. But you. Not me. But you.
Bharat माता की जय।
कौन चले भाई, कौन चले?
NSS की भीम चले।
कुमारी।
भारत माता एक हमारी।
ଗିଲା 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 ଗିଲା। ଜୟ ମା ଦ୍ୱାରସନୀ କି।
ହଁ। ଜୟ ମା ଦ୍ୱାରସନୀ କି।
ଜିନିଷ ତ ଏଇଠି ଯୋଉ ଅଛି, ଆମକୁ ଯାହା ବି ମିଳିଲା ଶିଖିବାକୁ, ଆମେ ସବୁ ସୁନ୍ଦର ଭାବରେ ଶିଖିଲୁ, ତମେମାନେ ବି ଶିଖିଲ ବୋଲି ମୁଁ ଆଶା କରୁଛି। ତ ଆମେ କଲେଜକୁ ଯିବା ଏବଂ ସେଇଟାକୁ ସେଇଠି ଆମେ ପ୍ରୟୋଗ କରିବା ନିଜ ନିଜ ମହାବିଦ୍ୟାଳୟ ମାନଙ୍କରେ। ଧନ୍ୟବାଦ।
NSS claps goes to
ମହାବିଦ୍ୟାଳୟ କୋମନା ତରଫରୁ ସମସ୍ତେ ଗୋଟେ ମୁଡ଼ିଆ।
ତ ଆମର ସମସ୍ତେ ଏବେ ଘର ଯିବା ଲାଗି ବାହାରି। ବସ୍ ଦେଖ, ଆଉ କେତେ ଷ୍ଟୁଡେଣ୍ଟ ଦେଖ। ଏଟା ଅଛି ବୋଡ଼େନର ବସ୍ ଷ୍ଟାଣ୍ଡ। ଆଉ ସମସ୍ତେ ଏବେ NSS camp ଆଜି ଖତମ ହେଲା, ଆଜି ଡେ ନମ୍ବର 3ରେ ସମାପ୍ତ ହେଲା। ପୁରସ୍କାର ବଣ୍ଟନ କଲା ପରେ ସମସ୍ତେ ବାହାରି ପଡ଼ିଛନ୍ ଘର ଯାତ୍ରା ଅଭିମୁଖେ। ଏତେ ବଡ଼ ଛୋଟ ବସ୍, ମାନେ ଏତେ ଛୋଟ ବସ୍ରେ ଏତେ ପିଲା ଦେଖ। ଚାଲ, କାଣା ଅଛି ଆଜି ଟାଇମ୍ ଦେଖୁଛ, 3 ବାଜିছে ଏବେ, ଆଉ କେତେ ବାଜବା ଆଜି? ସମସ୍ତେ ଅପେକ୍ଷା।
ଲୋଗୋ କେନ୍ତାଟା ଦେଖାବ।
ଚାଲ, ବସ୍ ଛାଡୁଛି ଏବେ। ଭାରତ ମାତା କି ଜୟ! NSS। ଚାଲ, ସମସ୍ତେ ୱେଟ୍ କରିଛନ୍ ଆଉ ଯେତେ ବି ଅଛି। ସାର୍ ଏବେ ତକ୍ ବି ଆମକୁ କୋଅପରେଟ୍ କରୁଛନ୍ ତାଲି। Thank you sir, ଯାହା ବି ହଉ ଏବେ ପର୍ଯ୍ୟନ୍ତ ଆପଣ ଆମର ସାଙ୍ଗେ ଅଛନ୍ ତାଲି ବୋଲଛେ। ସଦାବେଲେ ରହବେ ପୁରା, ସଦାବେଲେ ରହବେ, କ୍ୟାମ୍ପ ସରିଲେ ବି ରହବେ। ଜର୍ଣ୍ଣି କଡ଼ା ହେ ଭାଇ ଆମର, ବୁଝିଲ କି? ବାବା ଦେଖ, ଆତରା କ୍ୟାମ୍ପ ନୁ ଫିରଲା ସମୟରେ ପୁରା ଫୁଲ ମଜା ମସ୍ତି ହାଇଦ୍ରାବାଦ। ଏ ବାବା। ପୁରା ହିରୋ ଭାଇ ଦିଶୁଛନ୍ତି। ଚାଲ। କଡ଼ା ଭାଇ, ଲିଫ୍ଟ ମାଗବାର ସିଷ୍ଟମର କଥା, ଟ୍ରାକ୍ଟର ଦେଖି ଲିଫ୍ଟ ମାଗସି ହୋ। କ୍ୟାମ୍ପରୁ ଏବେ ଫିରନୁ, ଚାଲ, ଆମେ ଚାଲନୁ ଭାଇ ଇନୁ। ଆଗେ ଯିବାର ଅଛି, ଆଗେ ଆଗେ ହାଲମୁ ଏବେ। ଆଉ ଇଆଡ଼େ ଆମର ଗାଁ ହচ্ছে 60 କିଲୋମିଟର। ଆମର ଥିଙ୍କିଂ ହେଲା, ଆମେ ହେନ ଯଦି ବସିଥିମା ବସ୍ ଷ୍ଟାଣ୍ଡରେ କାଁ କର୍ମା, ବସ୍ ନି ଆବାର, ଚାଲୁଥାଉଁ ଟିକେ ନି, ମଜା ମସ୍ତି ବି ହେବା, ଏକ୍ସପିରିଏନ୍ସ ବି ହେବା, ଭଲସେ ଆରାମସେ ନେଚର ଦେଖତେ ଯିମୁ। ସାଇଡ଼୍ରେ ଚାଷ ବାସ କରାହେଇଛି, ଚାଷ କାମ ଦେଖତେ ଯିମା। ଦେଖ, ଇନୁ ଅଛି ଭେଲାକେ 33 କିଲୋମିଟର। ଭାଇ। चलो, बस के लिए मांगा जाए, ये सॉरी, ट्रक के लिए, बहुत सारा ଜିନିଷ के लिए ମାଗି ଦେଖନୁ। ଥେବ, ଥେବ। ଭଲ ଲୋକ ବୋଲେ ଥବ୍ବା। ଓକେ। ଆରେ ଡନ୍ ୟାର, ଡନ୍। ଚାଲ, ସବ୍ ଯିମା ନା, ବସ୍ ଯାବେ ଥେ ବେଲେ ୟାର, ବହୁତ ବହୁତ ଧନ୍ୟବାଦ। ରାସ୍ତାରେ ଆମେ ଚାଲତେ ଯାଉଛେ, ଦାଦା ମାନେ ଭେଟଲେ, ଆଉ ସେମାନେ ବି ଜନ୍ମାଷ୍ଟମୀ ଦିନ ଯାଇଥିଲେ, ଏବେ ଫିରୁଛନ୍ ପାତାଳଗଙ୍ଗାରୁ। ପାତାଳଗଙ୍ଗାରୁ ତ ନା? ଠିକ୍ ଅଛି, ଭେଟଲେ ବହୁତ ଖୁସି ଲାଗଲା। ଚାଲ, ଏନ୍ତା ସପୋର୍ଟ ଲାଗି ରହିଥିବ ଦାଦା। ଦେଖ ସମସ୍ତେ, ଲକ୍ଷ୍ମୀ ଆମର ସାହା ଭରସା ହେଇଯିବା ଏବେ। ଲକ୍ଷ୍ମୀ ବସ୍ ଜିନ୍ଦାବାଦ। ଏ ମନୋଜ, ଯିଏ ହିଁ ଦେଇଛୁ ବଗି ଦେବାଟ ନା, ଯେହିଛୁ। Stop, stop, stop. ହେଲା ରେ, ହେଲା ରେ। ଚାଲନୁ ଆମେ ବସ୍ରେ ଦେଖ। ଖୁସି ତ? ଜୟ ମା ଲକ୍ଷ୍ମୀ। କୃଷ୍ଣ ଭଗବାନ ଅଛନ୍, ଏଟା ଦେଖୁଛ କି ନି? ଟିକେଟ୍ 5 ଟଙ୍କା, 6:30। ବୋଲ ଶ୍ରୀକୃଷ୍ଣ ଭଗବାନ କି। ବୋଲ ଶ୍ରୀକୃଷ୍ଣ ଭଗବାନ କି। ଯାହା ବି ଅଟୋ ବାଲା ତାଙ୍କର ବସ୍ ଭାଇ, ବସ୍ ଟିକେ, ବସ୍ ଆସୁଛେ ବି ଆମେ ଚାଲୁ ଭାଇ, ଖତରନାକ ବି ହଉଛେ ଦେଖ। ଅଟୋର ସାହାରାରେ ଭାଇ, ବୁଝିଛ କି ନି? ବୋଡ଼େରୁ ଖରିଆର ଲିଫ୍ଟ ମାଗି କରି ହେଲା। ଆରେ ସେ ଦେଖ ଏଟା। ଏ ଅଟୋ।
ଜୀବନରେ ଏନ୍ତା ଗୋଟେ ସମୟ ଆବାର କଥା, ଦୁଃଖ କେନା ବି ଜାନବାର କଥା, ସୁଖ କେ କେନ୍ତା ଖୋଜଛନ୍ ଯେ ସେଟା ବି ଜାନବାର କଥା। ଅସୁବିଧା ବେଲେ ସୁବିଧା କରବାଟା ହିଁ ମଣିଷର କର୍ତ୍ତବ୍ୟ। ହଁ। ବୋଲେ ଏନ୍ତା ଜୀବନଟା ସବକର ଜୀବନରେ ଆବାର କଥା।
ଖରିଆର ଏଣ୍ଟ୍ରି ଦେଖ, ବହୁତ ଖତରନାକ। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ସତ୍ କଥା। ଦେଖ।